ଆଜି ଆମ ସହିତ ଅଛନ୍ତି କଥା ହେବା ପାଇଁ ଓଡ଼ିଶା ଚେସ୍ ତାରକା ଓ ସମସ୍ତଙ୍କ ଜଣାଶୁଣା ପଦ୍ମିନୀ ରାଉତ। ଆସନ୍ତୁ, ତାଙ୍କ ସହିତ ଆମେ ଦୁଇ ପଦ କଥା ହେବା। ନମସ୍କାର ପଦ୍ମିନୀ।
ନମସ୍କାର।
କେମିତି ଚାଲିଛି ଆପଣଙ୍କର ଯୋଜନା ଖେଳକୁ ନେଇ?
ମୋର ପ୍ରାକ୍ଟିସ୍ ଡେଲି ଚାଲିଛି। ମୁଁ ମୋର ଗେମ୍ର ଯାହା ବି ଟେକ୍ନିକ୍, ସ୍କିଲ୍ସ ଡେଭଲପ୍ କରିବା ପାଇଁ ପ୍ରାକ୍ଟିସ୍ ଦରକାର, ସେଇଟା ସବୁ ରେଗୁଲାରଲି କରୁଛି ଆଉ ଏକ୍ସରସାଇଜ୍ ବି କରୁଛି ତାକି ଫିଟ୍ ରହିବି।
କେମିତି କ'ଣ ଆପଣଙ୍କର ଏକ୍ସରସାଇଜ ଆଉ ସ୍ପୋର୍ଟସର ମାନେ ଟ୍ରେନିଂ କେମିତି, ଆଉ କ'ଣ ସ୍ପନ୍ସରସିପ୍ ପାଇଁ କ'ଣ କେମିତି ଯୋଜନା କରିଛନ୍ତି, ସେଟାକୁ କ'ଣ ଆଗକୁ କ'ଣ କିଛି ପ୍ଲାନିଂ କରିଛନ୍ତି କି?
ମୁଁ ନିଜେ ପ୍ରାକ୍ଟିସ୍ କରୁଛି ମେନଲି। ଟ୍ରେନିଂ ପାଇଁ, ଟ୍ରେନିଂଟା ମୁଁ ଚେସ୍ରେ କାଫି ଏକ୍ସପେନ୍ସିଭ୍, ତ ଟ୍ରେନିଂ ପାଇଁ ବାହାରକୁ ଯାଇପାରୁନି ଆଉ ଓପନ୍ ଟୁର୍ଣ୍ଣାମେଣ୍ଟସ୍ ଏକା ବି ବାହାରେ ବେଶୀ ଖେଳୁନି। କିନ୍ତୁ ମୁଁ ଚେଷ୍ଟା କରୁଛି ତାକି ଫ୍ୟୁଚର୍ରେ ଯେମିତି ଖେଳିବି ବେଶୀ ଷ୍ଟ୍ରଙ୍ଗ ଟୁର୍ଣ୍ଣାମେଣ୍ଟସ୍, ତାକି ମୋ GM ନର୍ମ ବି ହେଇଯିବ ଆଉ ରେଟିଂ ବି ବଢ଼େଇ ପାରିବି। ଆଉ ନେକ୍ସଟ ଇୟର୍ ୱାର୍ଲଡ଼ ଚାମ୍ପିଅନସିପ୍ ସାଇକେଲରେ ମୁଁ ୱାର୍ଲଡ଼ କପ୍ ଖେଳିବି ବେଲାରୁସରେ, ତ ତା ପାଇଁ ବି ମୋ ପ୍ରିପାରେସନ୍ ଚାଲିଛି ଆଉ ଏଇଟା ମୋର ମେନ୍ ଏବେ ଇମ୍ପୋର୍ଟାଣ୍ଟ ରହିଛି।
ଆଚ୍ଛା, ଓଡ଼ିଶାରେ ଏବେ କ୍ରୀଡ଼ା ଆଉ ଖେଳକୁ ନେଇକି ରାଜ୍ୟ ସରକାର ବହୁତ ଯୋଜନା କରୁଛନ୍ତି, ବହୁତ ଖେଳ ବି ହେଲାଣି ଏବେ, ଆଉ ବାହାରୁ ବି ଓଡ଼ିଶାକୁ ବହୁତ ଅତିଥିମାନେ ଆସୁଛନ୍ତି। କେମିତି ଦେଖୁଛନ୍ତି ଆପଣ ଚେସ୍କୁ?
ଚେସ୍ ପାଇଁ ଆଉ ବାକି ସ୍ପୋର୍ଟସ୍ ପାଇଁ ଆମ ଗଭର୍ଣ୍ଣମେଣ୍ଟ ଏବେ ବହୁତ କରୁଛି ଆଉ ମୋର ଆଶା ଅଛି ଯେ ଏ ଯେଉଁ ଏତେ ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ ଇଭେଣ୍ଟସ୍ ଗୁଡ଼ା ହେଉଛି ଆମ ଓଡ଼ିଶାରେ, ଯେ ସେଇଟା ଦେଖିକି ଆହୁରି ଆମ ଷ୍ଟେଟ୍ରୁ ଛୋଟ ପିଲାମାନେ ଇନ୍ସପାୟାର ହେବେ ଆଉ ସେମାନେ ସ୍ପୋର୍ଟସକୁ ଆସିବେ ତାଙ୍କର କ୍ୟାରିୟର କରିବା ପାଇଁ ହଉ ବା ଇଭେନ୍ ଜେନେରାଲ ଡେଭଲପମେଣ୍ଟ ପାଇଁ, କାରଣ ସ୍ପୋର୍ଟସଟା ଗୋଟେ ସମସ୍ତଙ୍କର ଗୋଟେ ପିଲାର ଡେଭଲପମେଣ୍ଟ ପାଇଁ ବହୁତ ଦରକାର। ତ ମୁଁ ଭାବୁଛି ଆମ ଆଉ ଆମର ଓଡ଼ିଶାର ନାଁ ବି ୱାର୍ଲଡ ମ୍ୟାପ୍ରେ ବହୁତ ସମସ୍ତେ ଜାଣୁଛନ୍ତି ଆମର ଷ୍ଟେଟ୍ ବିଷୟରେ ଆଉ ଆସିବା ପାଇଁ ବି ଚାହୁଁଛନ୍ତି। ତ ବହୁତ ଖୁସି ଲାଗେ ମୋତେ ଯେତେବେଳେ ବାକି ଲୋକମାନେ କହନ୍ତି ଫରେନ୍ରେ କି ମୋ ସାଙ୍ଗମାନେ ଯେ ଏଇ ଟୁର୍ଣ୍ଣାମେଣ୍ଟ ହେଉଛି କି ହକିର ହେଉଛି, ମୋତେ ବହୁତ ଖୁସି ଲାଗେ।
ଠିକ୍ କଥା କହିଲେ ଯେ ବିଶ୍ୱ ମାନଚିତ୍ରରେ ଓଡ଼ିଶା ପ୍ରୋମିନେଣ୍ଟଲି ଦେଖାଗଲାଣି। ତେବେ ଆପଣ ନିଜ ଖେଳ ପାଇଁ, ଓଡ଼ିଶା ପାଇଁ, ଯେମିତି କହିଲେ କି ବେଲାରୁସରେ ଗୋଟେ ହେବାର ଅଛି ଆପଣଙ୍କର ଚାମ୍ପିଅନସିପ୍, ଆଉ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ରେ କ'ଣ ଆପଣଙ୍କର ମାନେ ଆଗକୁ କ'ଣ ଜିତିବେ, କେମିତି କ'ଣ ଜିତିବେ ବା କେମିତି କ'ଣ ଖେଳଟାକୁ ଜାରି ରଖିବେ ବୋଲି ଭାବିଛନ୍ତି?
ଫାର୍ଷ୍ଟ ତ ମୁଁ ମୋର ଗ୍ରାଣ୍ଡ ମାଷ୍ଟର ଟାଇଟଲଟା କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛି। ମୋର ଅଲରେଡ଼ି ଗୋଟେ ଗ୍ରାଣ୍ଡ ମାଷ୍ଟର ନର୍ମ ଅଛି ଆଉ ୱାର୍ଲଡ ଚାମ୍ପିଅନସିପ୍ ସାଇକେଲ ଆମ ଇଣ୍ଡିଆରୁ କେହି ନାହାନ୍ତି women's world champion except Viswanathan Anand. Senior କ୍ୟାଟେଗୋରୀରେ ଆମର କେହି ୱାର୍ଲଡ ଚାମ୍ପିୟନ ନାହାନ୍ତି। ତ ମୁଁ ଯେହେତୁ ଗୋଟେ ଅଲରେଡ଼ି ସାଇକେଲରେ ଗୋଟେ କ୍ୱାଲିଫାଏ କରିସାରିଛି ଏସିଆନ୍ ଚାମ୍ପିୟନ ହେଇକି ଲାଷ୍ଟ ଇୟର୍, ତ ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଆଉ ମୁଁ ଚାହିଁବି ଯେମିତି ମୁଁ ପୁରା ଯେତେବେଳେ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଯିବି ଏଇ ୱାର୍ଲଡ଼ କପ୍ଟା, ପୁରା ରେଡ଼ି ଥିବି ତାକି ଜିତିପାରିବି ବୋଲିକି।
ଆଚ୍ଛା, ନୂଆ କରି ଚେସ୍ ଲାଇନ୍କୁ ଯେଉଁମାନେ ଖେଳାଳିମାନେ ଆସୁଛନ୍ତି, ଏବେ ଦିନକୁ ଦିନ ବହୁତ ଛୋଟ ପିଲାମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ଉପଦେଶ ଦେବେ?
ମୁଁ କହିବି ଚେସ୍ଟା ବହୁତ ପେସେନ୍ସ ଦରକାର ଆଉ ଯେଉଁ ବି ସ୍ପୋର୍ଟସ୍ ହଉ, ବାକି ସ୍ପୋର୍ଟସ୍ ଭଳିଆ ବି ଚେସ୍ରେ ଏମିତି କ୍ୱିକ୍ ସକ୍ସେସ୍ ବୋଲି କିଛି ନାହିଁ, ତ ବହୁତ ପରିଶ୍ରମ କରିବାକୁ ପଡ଼େ। ତ ମୁଁ କହିବି ସେମାନଙ୍କୁ ଯଦି ଇଣ୍ଟରେଷ୍ଟ ଅଛି, ସେମାନେ ରେଗୁଲାରଲି ପ୍ରାକ୍ଟିସ୍ କରିବେ। ଯେମିତି ଡେଲି ପଢ଼ୁଛନ୍ତି ପିଲାମାନେ, ସେମିତି ଚେସ୍ ବି ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ ଭଲ କରିବା ପାଇଁ।
ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ best wishes for your future. କଥା ହେଉଥିଲେ ଆମେ ପଦ୍ମିନୀ ରାଉତଙ୍କ ସହିତ। ତାଙ୍କ ଅପାର ସଫଳତା ଆମେ କାମନା କରୁଛୁ। ସେ ଯେପରି ରାଜ୍ୟ ପାଇଁ ଗର୍ବ ଗୌରବ ଆଣି ଦେଉଛନ୍ତି, ସବୁଦିନ ଏମିତି ଚମକୁଥାନ୍ତୁ। ଭୁବନେଶ୍ୱରରୁ ମୁଁ ଆଲଫା ରାୟ, କ୍ୟାମେରାମ୍ୟାନ୍ ପପୁ ନାୟକଙ୍କ ସହିତ ମେଟ୍ରୋ ଟିଭି।